ବିହାର ରାଜନୀତି ସରଗରମ। ଆଜି ଇସ୍ତଫା ପରେ ପୁଣି ଶପଥ ନେଇପାରନ୍ତି ନୀତିଶ କୁମାର। ପଶ୍ଚିମବଙ୍ଗ ବଦଳରେ ବିହାର ଯାଇପାରନ୍ତି ଅମିତ ଶାହ। ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇପାରନ୍ତି ଜେପି ନଡ୍ଡା। ସେପଟେ ପୁଣି ଜେଡିୟୁ ବିଧାୟକ ଦଳର ବୈଠକ। ଆଉ ନିର୍ବାଚନ ଲଢ଼ିବେନି ନରସିଂହ ମିଶ୍ର। ବଲାଙ୍ଗୀରରେ ଜନତା ଦରବାରରେ ଘୋଷଣା କଲେ ବଲାଙ୍ଗୀର ବିଧାୟକ। କହିଲେ ଏହା ହେଉଛି ବିଧାୟକ ହିସାବରେ ତାଙ୍କର ଶେଷ ଦରବାର। ନିର୍ବାଚନ ଲଢ଼ିବେନି, କିନ୍ତୁ ରାଜନୀତି କରିବେ। ଛୁଟି ଦିନ ରବିବାରରେ ରାମଲାଲାଙ୍କର ଦର୍ଶନ ପାଇଁ ପ୍ରବଳ ଭିଡ଼। ଅଯୋଧ୍ୟା ନଗରୀରେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ଦର୍ଶନାର୍ଥୀଙ୍କ ଭିଡ଼କୁ ଦେଖି ମନ୍ଦିରରେ ପୂଜକ ସଂଖ୍ୟା ବୃଦ୍ଧି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ରାଜଧାନୀରେ ଘନ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ। 2 ଦିନ ପରେ ବଢ଼ିପାରେ ରାତିର ତାପମାତ୍ରା। ଫେବୃଆରୀ 1ରୁ ବର୍ଷା ସମ୍ଭାବନା। ଆଜି ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍। ପୂର୍ବାହ୍ନ 11ଟାରେ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ମନର କଥା କହିବା ସହିତ ନୂଆ ପରାମର୍ଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଚକ ସ୍ଥିତିରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ବାଜି ପଲଟାଇଲା ଓଲି ପୋପଙ୍କର ଶତକ। ଭ୍ରମଣକାରୀ ଦଳ 126 ରନ୍ରେ ଆଗୁଆ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ କରିଥିଲା 436 ରନ୍।